ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖବର। ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କେଉଁଠି ଆଉ କେବେ ମିଳିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଯୁଦ୍ଧର ଘନଘୋଟା ମଧ୍ୟରେ ଆସିଛି ଏକ ଖୁସି ଖବର, ଯାହାକି ଗୃହିଣୀଙ୍କ ପାଇଁ ବିଶେଷ ଉପଯୋଗୀ। ମହିଳାଙ୍କର ରହିବନି ଆଉ ଏଲ୍ପିଜି ସିଲିଣ୍ଡର ଚିନ୍ତା। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବିଶ୍ୱାସ ନହେଲେ ମଧ୍ୟ କଥାଟା ସମ୍ପୂର୍ଣ୍ଣ ସତ। ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଗରିବ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ଇସ୍ତହାର ପତ୍ରରେ ପ୍ରକାଶ କରାଯାଇଛି। କେରଳ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ଘୋଷଣାପତ୍ରରେ ପ୍ରକାଶ କରିଛି। ଏହି ସମୟରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କହିଛନ୍ତି, ଓନମ ସମୟରେ ଏବଂ ଖ୍ରୀଷ୍ଟମାସ ସମୟରେ ଗୋଟିଏ ସିଲିଣ୍ଡର ଯୋଗାଇ ଦିଆଯିବ। କେରଳରେ ଏକ ଏମ୍ସ ପ୍ରତିଷ୍ଠା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ଦଳ ମହିଳାମାନଙ୍କୁ ମାସିକ 2500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏହା ବ୍ୟତୀତ ସେ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ସାବରିମାଳା ଏବଂ ଗୁରୁଭାୟୁର ଭଳି ପୂଜାସ୍ଥଳର ସଂରକ୍ଷଣ ସୁନିଶ୍ଚିତ କରିବା ପାଇଁ ଦେବସ୍ୱାମ ବୋର୍ଡ ପୁନର୍ଗଠିତ କରାଯିବ। ଆଉ ଏକ ପ୍ରମୁଖ ପ୍ରତିଶ୍ରୁତିରେ ବିଜେପି ଗରିବ ଏବଂ ବିପିଏଲ୍ ପରିବାରର ମହିଳାମାନଙ୍କ ପାଇଁ ଭକ୍ଷ୍ୟ ଆରୋଗ୍ୟ ସୁରକ୍ଷା କାର୍ଡ ପ୍ରସ୍ତାବ ଦେଇଛି, ଯାହାକୁ ପ୍ରତି ମାସରେ 2500 ଟଙ୍କା ରିଚାର୍ଜ କରାଯିବ। ଏହି କାର୍ଡକୁ କିରାନା ଏବଂ ଔଷଧ କିଣିବା ପାଇଁ ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ଖାଦ୍ୟ ସୁରକ୍ଷା ଏବଂ ମୌଳିକ ସ୍ୱାସ୍ଥ୍ୟସେବା ସୁବିଧା ସୁନିଶ୍ଚିତ ହେବ। ସାମାଜିକ କ୍ଷେତ୍ରରେ ଅନ୍ୟ ପ୍ରତିଶ୍ରୁତି ମଧ୍ୟରେ ପରିବାରକୁ ପ୍ରତି ମାସରେ 20,000 ଲିଟର ପର୍ଯ୍ୟନ୍ତ ପାଣି ମାଗଣା ଯୋଗାଣ ଏବଂ ଏହି ପ୍ରକାରର ସହାୟତା ଆବଶ୍ୟକ କରୁଥିବା ସମସ୍ତ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଯଥା ଏମ୍ଏସ୍ପି କଭରେଜ ଅନ୍ତର୍ଭୁକ୍ତ ରହିବ। ପ୍ରତି ମାସରେ ଅସହାୟ ମହିଳାଙ୍କୁ ଦହି, ଔଷଧ ଏବଂ ରାସନ ଖର୍ଚ୍ଚ ପାଇଁ 2500 ଟଙ୍କା, ଓନମ ଏବଂ ଖ୍ରୀଷ୍ଟମାସ ସମୟରେ ଗରିବ ପରିବାର ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ସହ 70 ବର୍ଷ ଓ ତାଠାରୁ ଅଧିକ ବୟସର ଅସହାୟ ମହିଳା, ବିଧବା ଓ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରତି ମାସରେ ପ୍ରଦାନ କରାଯିବ 3000 ଟଙ୍କା। ସେହିପରି ତାମିଲନାଡୁରୁ ଜଳ ଯୋଗାଣ ସୁନିଶ୍ଚିତ କରିବା ଏବଂ କେରଳର ସୁରକ୍ଷା ମଧ୍ୟ ନିଶ୍ଚିତ କରିବା ପାଇଁ ଘୋଷଣା କରାଯାଇଛି। ଏହା ସହ ତିରୁଅନନ୍ତପୁରମ କନ୍ନୁର ସହିତ ସଂଯୋଗ କରୁଥିବା ଏକ ହାଇସ୍ପିଡ୍ ରେଳ ନେଟୱାର୍କ ପ୍ରତିଷ୍ଠା କରାଯିବ ଏବଂ ରାଜ୍ୟ ମଧ୍ୟରେ ଏକ ଏମ୍ସ ମଧ୍ୟ ନିର୍ମାଣ କରାଯିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।